ଆସିବା ସମ୍ପୂର୍ଣ୍ଣ ଖବରକୁ। ନୋଟବନ୍ଦୀ 2 ବର୍ଷ ତଳର ଏହି ଘଟଣାକ୍ରମ ଏବେ ସମସ୍ତଙ୍କ ମନରେ ସତେଜ ଅଛି। ରାତି ଅଧରେ ବନ୍ଦ ହୋଇଗଲା 500, 1000 ଟଙ୍କିଆ ନୋଟ। ଆଉ ତା ପରଦିନ ବ୍ୟାଙ୍କ ଆଗରେ ଲମ୍ବା ଧାଡ଼ି। ନୋଟବନ୍ଦୀ ପ୍ରଭାବରୁ ଆମ ଦେଶର ଲୋକେ ତ ବାହାରି ସାରିଲେଣି, କିନ୍ତୁ ଏବେ ଆମ ପଡ଼ୋଶୀ ଦେଶ ନେପାଳରେ ହୋଇଛି ଭାରତୀୟ ନୋଟବନ୍ଦୀ। ଆଜ୍ଞା ହଁ, ବିଦେଶରେ ପଡ଼ିଛି ନୋଟବନ୍ଦୀର ପ୍ରଭାବ। ନେପାଳରେ ଭାରତୀୟ ମୁଦ୍ରାର ବେଶ ପ୍ରଚଳନ ଥିବା ବେଳେ ଏବେ କିନ୍ତୁ ସେଠାରେ ଭାରତୀୟ ମୁଦ୍ରାକୁ ଝଟକା ଲାଗିଛି। 100 ଟଙ୍କାରୁ ଅଧିକ ମୂଲ୍ୟର ଭାରତୀୟ ନୋଟକୁ ବ୍ୟାନ୍ କରିଛନ୍ତି ନେପାଳ ସରକାର। ଅର୍ଥାତ୍ ଭାରତୀୟ 200, 500 ଏବଂ 2000 ଟଙ୍କା ଆଉ ନେପାଳରେ ଚଳିବ ନାହିଁ।
2 ବର୍ଷ ପୂର୍ବରୁ 2016 ନଭେମ୍ବର 8ରେ ଭାରତରେ ବ୍ୟାନ୍ ହେଲା 500 ଓ 1000 ଟଙ୍କିଆ ନୋଟ୍। ଅଧା ରାତିରେ ନିଆଯାଇଥିବା ମୋଦି ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଦେଶରେ ଖେଳିଗଲା ହାହାକାର। ବ୍ୟାଙ୍କରେ ଲାଗିଲା ଲମ୍ବା ଧାଡ଼ି, ଆଉ ନୋଟ ବଦଳାଇବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ଜନତାଙ୍କୁ କରିଦେଲା ବ୍ୟତିବ୍ୟସ୍ତ। ସେହି ସମୟରେ ସାରା ଦେଶ ସବୁ ଚିନ୍ତା ଛାଡ଼ି କେବଳ ପଡ଼ିଥିଲା ନୋଟ ବଦଳାଇବା କାମରେ। ସେହିଦିନର ସ୍ମୃତି ଆଜି ବି ଲୋକଙ୍କ ମନରେ ତାଜା ଅଛି, କେମିତି ସେମାନଙ୍କୁ ଟଙ୍କା ପାଇଁ ହୀନସ୍ତା ହେବାକୁ ପଡ଼ିଥିଲା। ଯାହା ହେଉ, ଏବେ ତ ସେ ସଙ୍କଟ ଦୂର ହୋଇସାରିଛି, କିନ୍ତୁ ଏକ ନୂଆ ନୋଟ ସଙ୍କଟ ଏବେ ଆସିଛି ଭାରତୀୟଙ୍କ ସାମ୍ନାକୁ, ଆଉ ତାହା ହେଉଛି ପଡ଼ୋଶୀ ଦେଶ ନେପାଳରୁ, ଯାହା ଭାରତୀୟ ଲୋକଙ୍କ ପାଇଁ ନିଜ ଘର ଭଳି, ଯେଉଁଠିକୁ ଯିବା ପାଇଁ ନା ଭିସା ଦରକାର ନା ପାସପୋର୍ଟ। କିନ୍ତୁ ଏବେ ସେଠାରେ ଭାରତୀୟ ନୋଟର ନୋଟବନ୍ଦୀ ହୋଇଯାଇଛି। ଆଜ୍ଞା ହଁ, ନେପାଳରେ ଏବେ 100 ଟଙ୍କାରୁ ଅଧିକ ଭାରତୀୟ ନୋଟ ଚଳିବ ନାହିଁ। ଅର୍ଥାତ୍ 200, 500 ଓ 2000 ଟଙ୍କିଆ ନୋଟର ମୂଲ୍ୟ ନେପାଳରେ ଏବେ କାଗଜ ଖଣ୍ଡ ପାଲଟି ଯାଇଛି। ନେପାଳର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଗୋକୁଳ ପ୍ରସାଦ ବସ୍କୋଟାଙ୍କ ଅନୁସାରେ ନେପାଳ ସରକାର 100 ଟଙ୍କାରୁ ଅଧିକ ଭାରତୀୟ ନୋଟ ଉପରେ କଟକଣା ଲଗାଇ ଦେଇଛନ୍ତି। ଅର୍ଥାତ୍ 200, 500 ଓ 2000 ଟଙ୍କିଆ ଭାରତୀୟ ନୋଟ ଚଳିବ ନାହିଁ। କେବଳ 100 ଟଙ୍କିଆ ଭାରତୀୟ ନୋଟ ହିଁ ନେପାଳରେ ବ୍ୟବସାୟ ଓ ଅନ୍ୟ ଜିନିଷ ପାଇଁ ଗ୍ରହଣ କରାଯିବ। ନେପାଳ କ୍ୟାବିନେଟ୍ ଭାରତୀୟ ନୋଟ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। ନେପାଳ ସରକାରଙ୍କର ଏହି ନିଷ୍ପତ୍ତି ନିଶ୍ଚିତ ଭାବେ ଭାରତ ପାଇଁ ବଡ଼ ଝଟକା। କିନ୍ତୁ ଭାରତରେ ବ୍ୟାନ୍ ହୋଇସାରିଥିବା 500 ଓ 1000 ଟଙ୍କିଆ ପୁରୁଣା ନୋଟ ବି ଏବେ ନେପାଳରେ ଚଳୁଥିଲା। ଏଣୁ ଭାରତର କୋଟି କୋଟି ଟଙ୍କା ଏବେ ବି ନେପାଳରେ ଫସି ରହିଛି। ନେପାଳରେ 200 ଓ 500 ଟଙ୍କିଆ ଭାରତୀୟ ନୋଟର ଅଧିକ ବ୍ୟବହାର ହୁଏ। ତେଣୁ ଏଠାରେ ଏହି ନୋଟ ବ୍ୟବହାର ବନ୍ଦ ହେବା ସହ ନେପାଳର ଲୋକଙ୍କୁ ବି ଖୁବ୍ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏଥିସହ ଏହାର ପ୍ରଭାବ ବ୍ୟବସାୟ ଉପରେ ପଡ଼ିବା ନିଶ୍ଚିତ। Bureau report, News 18 Odia.
Rafale ଡିଲ୍କୁ ନେଇ ବେଶ କିଛି ମାସ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସରକାରଙ୍କୁ ଘନ ଘନ ଆକ୍ରମଣ କରୁଥିଲେ କଂଗ୍ରେସ ଅଧ୍ୟକ୍ଷ ଓ ବିରୋଧୀ ଦଳ। କିନ୍ତୁ ମାମଲାରେ ଏବେ ମୋଦି ଓ କେନ୍ଦ୍ରକୁ ମିଳିଛି ବଡ଼ ଆଶ୍ୱସ୍ତି। ଡିଲ୍ରେ କୌଣସି ଅନିୟମିତତା ହୋଇନାହିଁ, ତେଣୁ ତଦନ୍ତର ଆବଶ୍ୟକ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ରାଫେଲ ମାମଲାରେ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍। ଖାରଜ ହୋଇଛି ମାମଲାର ତଦନ୍ତ ପାଇଁ ଦାଏର ହୋଇଥିବା ସମସ୍ତ ପିଟିସନ। କ୍ଲିନ୍ ଚିଟ୍ ପରେ ବିଜେପି କହିଛି, ମିଛ ରାଜନୀତିର ପର୍ଦ୍ଦାଫାଶ ହୋଇଛି। ଆଉ ଦେଶବାସୀଙ୍କୁ ବିଭ୍ରାନ୍ତ କରିଥିବାରୁ କ୍ଷମା ମାଗନ୍ତୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଯାହାର ଜବାବ ରଖିଛି କଂଗ୍ରେସ ଆଉ କହିଛି, ଜେପିସି ତଦନ୍ତର ଆବଶ୍ୟକତା ରହିଛି ଆଉ ଏହି ଦାବି ଜାରି ରହିବ।
ରାଫେଲ ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। କୋର୍ଟ କହିଛନ୍ତି, ରାଫେଲ ଡିଲ୍କୁ ନେଇ ନିଆଯାଇଥିବା ନିଷ୍ପତ୍ତି ଉପରେ କୌଣସି ସନ୍ଦେହ ଠିକ୍ ନୁହେଁ। ଦେଶ ପାଇଁ ରାଫେଲ ବିମାନର ଆବଶ୍ୟକତା ରହିଛି। ରାଫେଲ ଲଢୁଆ ବିମାନର ଦାମ ନେଇ ନିଷ୍ପତ୍ତି ନେବା ସୁପ୍ରିମକୋର୍ଟଙ୍କ କାମ ନୁହେଁ ବୋଲି ସ୍ପଷ୍ଟ କହିଛନ୍ତି କୋର୍ଟ। ଏଥିସହ ଏ ସମ୍ପର୍କିତ ସମସ୍ତ ଚାରିଟି ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି, 2016 ସେପ୍ଟେମ୍ବରରେ ଯେତେବେଳେ ଡିଲ୍ ଚୂଡ଼ାନ୍ତ ହେଲା, ସେତେବେଳେ କେହି ବି ପ୍ରଶ୍ନ ଉଠାଇ ନଥିଲେ। ତେଣୁ ଏବେ ଯାଞ୍ଚର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି।
सुप्रीम कोर्ट ने कहा है कि डिसीजन मेकिंग प्रोसेस एकदम सही था, कोई त्रुटि नहीं थी। प्राइसिंग के एस्पेक्ट पे भी उन्होंने कहा है कि इसमें कोई गलती, कुछ भी दिक्कत नहीं थी। जो ऑफसेट प्रोक्योरमेंट वाला प्रोसेस, ऑफसेट पॉलिसी वाला प्रोसेस है, उसको भी उन्होंने कहा कि इसमें भी कोई किसी तरह की त्रुटि नहीं थी। जितने भी प्रश्न इन पेटिशनर्स द्वारा और ऑपोजिशन पार्टीज द्वारा रेज किए जा रहे थे, सभी को सुप्रीम कोर्ट ने सिरे से खारिज कर दिया है।
जो डिफेंस प्रोक्योरमेंट प्रोसीजर है कि पहले एयरफोर्स बोलेगी कि भाई हमको कितने हवाई जहाज चाहिए, फिर मामला डिफेंस एक्विजिशन काउंसिल में जाता है, वो तय करते हैं कि कितने हवाई जहाज चाहिए, कैसे चाहिए, किस तरह के चाहिए। उससे पहले ही मोदी जी ने खुद फ्रांस जाकर 36 हवाई जहाज का सौदा कर लिया।
ସୁପ୍ରିମକୋର୍ଟଙ୍କ ରାୟ ପରେ ଆଶ୍ୱସ୍ତ ହୋଇଛନ୍ତି କେନ୍ଦ୍ର ସରକାର। କୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହ ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛି ବିଜେପି। ଦଳର ଅଧ୍ୟକ୍ଷ ଅମିତ ଶାହ କହିଛନ୍ତି, ସତ୍ୟର ବିଜୟ ହୋଇଛି। ରାହୁଲ ଗାନ୍ଧୀ ମିଛ କହି ଦେଶବାସୀଙ୍କୁ ଯେଉଁ ବିଭ୍ରାନ୍ତ କରିଥିଲେ, ସେଥିପାଇଁ କ୍ଷମା ମାଗନ୍ତୁ। ସୁପ୍ରିମକୋର୍ଟଙ୍କ ରାୟ ପରେ ସରଗରମ ହୋଇଥିଲା ଲୋକସଭା। ରାହୁଲ ଗାନ୍ଧୀ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଗୃହରେ ଦାବି କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ବିଜେପି ଆକ୍ରମଣର କଡ଼ା ଜବାବ ଦେଇଛି କଂଗ୍ରେସ। ଦଳ କହିଛି, ରାଫେଲ ଡିଲ୍ର ଯାଞ୍ଚ ଯୁଗ୍ମ ସଂସଦୀୟ କମିଟି ଜେପିସି ଦ୍ୱାରା ହେବା ଉଚିତ। ଜେପିସି ଗଠନ ନେଇ କଂଗ୍ରେସର ଦାବି ଯଥାର୍ଥ ବୋଲି ସ୍ପଷ୍ଟ କରିଛି ଦଳ।
सुप्रीम कोर्ट के जजमेंट ने ये सिद्ध कर दिया है कि झूठ के पैर नहीं होते हैं और विजय हमेशा सत्य की होती है। उनके पास जितने सारे तथ्य थे लेकर एज अ पिटिशनर पहुंचना चाहिए था। सुप्रीम कोर्ट ने सबको सुना है। कांग्रेस अध्यक्ष ने सुप्रीम कोर्ट को मदद करनी चाहिए थी, वो क्यों भाग रहे हैं?
और जैसा मैंने कहा कि असत्य का जीवन जो होता है वो बहुत सीमित होता है। वो असत्य का जो निर्माण करता है उसी की विश्वसनीयता को खराब करता है। राफेल डील से राष्ट्र की सुरक्षा के भी और राष्ट्र के आर्थिक हितों की भी रक्षा की गई है।
हम चुनौती देते हैं मोदी जी, अगर आपको कोई डर नहीं तो आप जेपीसी करवाने से घबरा क्यों रहे हैं? ये बात का जवाब तो आपको देना पड़ेगा कि 526 करोड़ का जहाज 1670 करोड़ में क्यों खरीदा। इस बात का जवाब आपने आज तक देश को दिया नहीं। ना ये राष्ट्रीय सुरक्षा का मुद्दा है, ये भ्रष्टाचार का मुद्दा है।
ରାଫେଲ ଡିଲ୍ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଆସୁଥିଲେ ବିରୋଧୀ। 5ଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ପ୍ରାୟ ସବୁ ରାଲିରେ କେନ୍ଦ୍ରକୁ ସମାଲୋଚନା କରିଥିଲେ କଂଗ୍ରେସ ଅଧ୍ୟକ୍ଷ Rahul Gandhi. Bureau report, News 18 Odia.
ମଧ୍ୟପ୍ରଦେଶରୁ ଗଲା କମଲର ଶାସନ, ଆଉ ଏବେ ସେଠାରେ କମଲନାଥ କରିବେ ଶାସନ। ବହୁ ତର୍କ ବିତର୍କ, ଚର୍ଚ୍ଚା, ଆଲୋଚନା ଏବଂ ଦିଲ୍ଲୀରୁ ଭୋପାଳ ଯାଏଁ ଦୌଡ଼ା ଦୌଡ଼ି, କଳ୍ପନା ଜଳ୍ପନା ଭିତରେ କମଲନାଥଙ୍କୁ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରାଗଲା। ମଧ୍ୟପ୍ରଦେଶ କଂଗ୍ରେସ ବିଧାୟକ ଦଳ ବୈଠକ ପରେ ଗୁରୁବାର ବିଳମ୍ବିତ ରାତିରେ ହେଲା ଏହି ଘୋଷଣା। 2 ଦିନ ଭିତରେ କମଲନାଥ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ସୂଚନା ମିଳିଛି।
ଗତ 11 ତାରିଖରେ ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ହେଲା ଭୋଟ ଗଣତି, ଆଉ ସେହି ଦିନ ହିଁ ଆସିଲା ଫଳ, ଯେଉଁଥିରେ କଂଗ୍ରେସ ସବୁଠାରୁ ବଡ଼ ଦଳ ଭାବେ ସାମ୍ନାକୁ ଆସିଲା। କିନ୍ତୁ ତାପରେ ଦୀର୍ଘ ଟଣାଓଟରା, ବୈଠକ, ଚର୍ଚ୍ଚା ଓ କଳ୍ପନା ଜଳ୍ପନା ପରେ ଶେଷରେ ଗୁରୁବାର ବିଳମ୍ବିତ ରାତିରେ କମଲନାଥଙ୍କ ନାଁକୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଗଲା। ଦିଲ୍ଲୀରୁ ଭୋପାଳ ପହଞ୍ଚିଥିବା କମଲନାଥଙ୍କୁ ତାଙ୍କ ସମର୍ଥକମାନେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ବିମାନ ବନ୍ଦରରୁ କମଲନାଥ ସିଧାସଳଖ ପିସିସି ଅଫିସରେ ପହଞ୍ଚିଲେ, ଯେଉଁଠି ରୁଣ୍ଡ ହୋଇଥିଲେ ଦଳୀୟ କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧି। ପିସିସି କାର୍ଯ୍ୟାଳୟରେ କଂଗ୍ରେସ ନେତା ଓ ପର୍ଯ୍ୟବେକ୍ଷକ ଏକେ ଆଣ୍ଟୋନି, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ ଶହ ଶହ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କମଲନାଥ ଗଣମାଧ୍ୟମକୁ ସମ୍ବୋଧନ କଲେ। କହିଲେ, କଂଗ୍ରେସର ବଚନପତ୍ର ବା ଇସ୍ତାହାରରେ କରାଯାଇଥିବା ଘୋଷଣାକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ।
मध्य प्रदेश के मतदाताओं का आभारी हूं, जिन्होंने कांग्रेस का समर्थन किया और कांग्रेस के सरकार बनने से एक नया इतिहास की शुरुआत की है। मेरा पूरा विश्वास है कि मध्य प्रदेश का भविष्य सुरक्षित रहेगा और इस नए शुरुआत में मैं मध्य प्रदेश के हर मतदाता को यह आश्वासन देना चाहता हूं कि जो हमारा वचन पत्र था, हम इसको पूरा करेंगे।
ନିଜ କଥା କହୁ କହୁ କମଲନାଥ କିଛି ମାତ୍ରାରେ ଭାବୁକ ବି ହୋଇଗଲେ ଆଉ ନିଜ ପୁରୁଣା ସାଥୀମାନଙ୍କୁ ବି ମନେ ପକାଇଲେ। ଖାସ କରି ମାଧବରାव ସିନ୍ଧିଆଙ୍କ ଉଲ୍ଲେଖ କଲେ ଆଉ କହିଲେ, ତାଙ୍କର ବନ୍ଧୁଙ୍କ ପୁଅ ଯେଉଁ ସହଯୋଗ ଦେଲେ ସେଥିପାଇଁ ଧନ୍ୟବାଦ। ତାଙ୍କ ଇସାରା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଆଡ଼କୁ ଥିଲା। ଏହାଛଡ଼ା କମଲନାଥ ଦଳର କର୍ମୀ ଓ ପ୍ରଦେଶର ଜନତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇଲେ।
मैं हर कांग्रेस परिवार के सदस्य को भी धन्यवाद देना चाहता हूं, जिन्होंने हमारी बात हर घर में, हर गांव में, हर झोपड़ी तक पहुंचाई और सच्चाई का साथ मध्य प्रदेश के मतदाताओं ने दिया है।
କମଳର ସରକାର ଗଲା, ଆଉ ଏବେ ଆସିଲା କମଳନାଥଙ୍କ ସରକାର। କମଳନାଥଙ୍କ ସାମ୍ନାରେ ରାଜ୍ୟର ଅନେକ ଚ୍ୟାଲେଞ୍ଜ ସହ ଆଗାମୀ ଲୋକସଭା ନିର୍ବାଚନରେ ଦଳର ପ୍ରଦର୍ଶନ ଭଲ କରିବାର ଦାୟିତ୍ୱ ବି ଅଛି। ଲୋକଙ୍କ ଆଶା ଅନୁସାରେ କମଳନାଥ କେତେ ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ରାଜ୍ୟର ନୂଆ ମୁଖିଆଙ୍କୁ ସମୟ ଦେବାକୁ ହେବ। Bureau report, News 18 Odia.
Madhya Pradesh ପରେ ରାଜସ୍ଥାନରୁ ବି ହଟିଲା ସସ୍ପେନ୍ସ। 3 ଦିନର ଲଗାତାର ବିଚାର ବିମର୍ଶ ପରେ କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟଙ୍କ ଉପରେ ଆସ୍ଥା ପ୍ରକଟ କଲେ କଂଗ୍ରେସ ହାଇକମାଣ୍ଡ। ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଅଶୋକ ଗେହଲଟ, ଆଉ ତାଙ୍କୁ ସହାୟତା କରିବେ ଯୁବ ନେତା ସଚିନ ପାଇଲଟ। ଉପମୁଖ୍ୟମନ୍ତ୍ରୀ ପଦ ସହ ସଚିନ ପାଇଲଟ ରାଜସ୍ଥାନ ପିସିସି ସଭାପତି ଭାବେ କାମ କରିବେ। ତେବେ ଆସନ୍ତା 17 ତାରିଖରେ ରାଜସ୍ଥାନରେ ନୂଆ ସରକାର ଶପଥ ନେବ।
ଏ ବାଜା ଓ ବାଣ, ଏ ନାଚ, ଏ ଉତ୍ସବ। ରାଜସ୍ଥାନ ଜୟପୁରରେ 2 ଦିନ ପରେ ପୁଣି ଆସିଲା ଅଦିନିଆ ହୋଲି, ପୁଣି ପାଳନ ହେଲା ଦୀପାବଳି। ଖୁସିରେ ମସଗୁଲ ହେଲେ କଂଗ୍ରେସ କର୍ମୀ ଆଉ ଅଶୋକ ଗେହଲଟଙ୍କ ସମର୍ଥକ। ହେବେ ନାହିଁ ବା କେମିତି? ରାଜ୍ୟରେ ନିର୍ବାଚନରେ ତ ବାଜି ମାରିଥିଲା କଂଗ୍ରେସ। 2 ଦିନର ଟଣାଉଟରା ପରେ ସେମାନଙ୍କ ନେତାଙ୍କ ନାଁ ହିଁ ଘୋଷଣା ହେଲା ମୁଖ୍ୟମନ୍ତ୍ରୀ ଭାବେ। ମଧ୍ୟପ୍ରଦେଶ ପରି ରାଜସ୍ଥାନରେ ବି ଜାରି ରହିଥିଲା ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ାଦୌଡ଼ି, ଚର୍ଚ୍ଚା ଆଉ ଅନେକ କଳ୍ପନା ଜଳ୍ପନା। ଶେଷରେ ହଟିଲା ସସ୍ପେନ୍ସ। ୟଙ୍ଗ ମାଇଣ୍ଡ ଉପରେ ଭାରି ପଡ଼ିଲା ଅନୁଭୂତି। ଆଉ 3 ଦିନର ଲଗାତାର ବିଚାର ବିମର୍ଶ ପରେ ବରିଷ୍ଠ ନେତା ଅଶୋକ ଗେହଲଟଙ୍କ ଉପରେ ଆସ୍ଥା ପ୍ରକଟ କଲେ କଂଗ୍ରେସ ହାଇକମାଣ୍ଡ।
बहुत उत्साह है, कार्यकर्ताओं में उत्साह है, आम जनता में बहुत उत्साह है। हम सबके आभारी हैं कि उन्होंने इस चुनाव के अंदर एक अवसर दिया कांग्रेस को पुनः, और हमारा प्रयास रहेगा कैसे हम लोग सुशासन दे सके वहाँ पर।
ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଅଶୋକ ଗେହଲଟ। ଆସନ୍ତା 17 ତାରିଖରେ ରାଜସ୍ଥାନରେ ଶପଥ ନେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ସହାୟତା କରିବେ ଯୁବନେତା ସଚିନ ପାଇଲଟ। ଉପମୁଖ୍ୟମନ୍ତ୍ରୀ ପଦ ସହ ସଚିନ ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱରେ ବି ରହିବେ।
राजस्थान में प्रगति, शांति, भाईचारा, नौजवानों के लिए अवसर, किसानों को आर्थिक संकट से मुक्ति, इन तमाम मुद्दों पर जनता ने मोहर लगाई है। लोगों को अब उम्मीद है कि 2019 के अंदर बहुत बेहतर बहुमत लेकर कांग्रेस और यूपीए केंद्र में सरकार बनाएगी।
ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ବ୍ୟାପକ ଆଲୋଚନା ପରେ ନୂଆ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କଲେ ରାଜସ୍ଥାନ ପାଇଁ ନିଯୁକ୍ତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବେଣୁଗୋପାଳ। 13 ତାରିଖରେ କଂଗ୍ରେସ ବିଧାୟକଙ୍କ ସହ ହୋଇଥିବା ଆଲୋଚନାର ଫିଡବ୍ୟାକ୍ ପରେ ଉଭୟ ଗେହଲଟ ଓ ପାଇଲଟଙ୍କୁ ଦିଲ୍ଲୀ ଡକାଇ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ନେତା। Bureau report, News 18 Odia.
ସେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଥିଲା। ସେ ଖେଳିବା ଓ ଫିଲ୍ମ ଥିଏଟରକୁ ଭଲ ପାଉଥିଲା। କିନ୍ତୁ ପାଠ ଛାଡ଼ି ସେ ଆପଣାଇଲା ଆତଙ୍କର ରାସ୍ତା। ଆଉ ଶେଷରେ ଏହାର ପରିଣାମ ହେଲା ଭୟଙ୍କର। ଆମେ କହୁଛୁ ଏକ ଏମିତି ପିଲାର କଥା, ଯିଏ 2013ରେ ଗୋଟିଏ ବଲିଉଡ ଫିଲ୍ମରେ ଅଭିନୟ ବି କରିଥିଲା। ଆଉ ଏବେ ସେହି ପିଲା ପୁଣି ଥରେ ଆସିଛି ଚର୍ଚ୍ଚାକୁ। କାହିଁକି, ଦେଖିବା ଏ report.
UN Council Resolution number 47 of 1948, Article 2 of the Geneva Convention and Article 370 of the Indian Constitution.
ଏ ଦୃଶ୍ୟ ହେଉଛି ବିଶାଲ ଭରଦ୍ୱାଜଙ୍କ ଫିଲ୍ମ ହାଇଦରର।
हम हैं कि हम नहीं।
ଫିଲ୍ମରେ ମୁଖ୍ୟ ଭୂମିକାରେ ଥିଲେ ସାହିଦ କାପୁର ଓ ତବ୍ବୁ। ଫିଲ୍ମ ମାଧ୍ୟମରେ ଜମ୍ମୁ କାଶ୍ମୀର ସହ ଜଡ଼ିତ ସମସ୍ୟାକୁ ରୂପେଲି ପରଦାରେ ଚିତ୍ରଣ କରିବାକୁ କରାଯାଇଥିଲା ଉଦ୍ୟମ। କିନ୍ତୁ ଆମେ ଏହି ଫିଲ୍ମ ବାବଦରେ ଏଇଥିପାଇଁ କହୁଛୁ, କାରଣ ଏହି ଫିଲ୍ମର ଏକ ଶିଶୁ କଳାକାର ରିଅଲ ଲାଇଫରେ ହୋଇଗଲା ଆତଙ୍କବାଦୀ। ଫିଲ୍ମରେ ରୋଲ୍ କରିଥିବା ଛୋଟ ପିଲା ଥିଲା ସାକିବ, ଯିଏ ଏବେ ଆଉ ଏ ଦୁନିଆରେ ନାହିଁ। ଆପଣ ଏକଥା ଜାଣି ଚକିତ ହେବେ ଯେ ଗତ ନଭେମ୍ବର 9 ତାରିଖରେ ସେନା ସହ ହୋଇଥିବା ଏନକାଉଣ୍ଟରରେ ପ୍ରାଣ ହରାଇଥିବା 3 ଜଣ ଲସ୍କର ଆତଙ୍କବାଦୀଙ୍କ ଭିତରୁ ଜଣେ ଥିଲା ସାକିବ। ସାକିବ ହେଉଛି କାଶ୍ମୀରର ହାଜିତ ଅଞ୍ଚଳର ବାସିନ୍ଦା। ହାଇଦର ଫିଲ୍ମରେ ସେ ଛୋଟ ଭୂମିକା କରିଥିଲା। ହାଇଦର ଫିଲ୍ମ କରିବା ସମୟରେ ସେ ଷଷ୍ଠ ଶ୍ରେଣୀରେ ପଢୁଥିଲା। ହାଇଦର ଫିଲ୍ମରେ କାମ କରିବା ପାଇଁ ତାକୁ 1400 ଟଙ୍କା ମିଳିଥିଲା। ସାକିବ ବିଲାଲର ଆତଙ୍କବାଦୀ ହେବାର କାହାଣୀ ଅନେକ ଦିନର ନୁହେଁ।
ସେ ଆତଙ୍କବାଦ ରାସ୍ତାରେ କେମିତି ଗଲା, ଏ ବାବଦରେ ତା ଘର ଲୋକଙ୍କୁ ବି ଜଣାପଡ଼ିଲା ନାହିଁ। ପ୍ରକୃତରେ ସାକିବ ବିଲାଲ ଅଗଷ୍ଟ 31ରେ ଘର ଛାଡ଼ି ଚାଲି ଯାଇଥିଲା। ସାକିବକୁ ଘରକୁ ଫେରାଇ ଆଣିବାକୁ ସବୁ ପ୍ରକାର ଉଦ୍ୟମ କରାଗଲା। ସାକିବ ଘରକୁ ଫେରିବାକୁ ପରିବାର ଲୋକେ ବହୁ ପ୍ରାର୍ଥନା କଲେ। ଘରକୁ ଫେରିବା ବଦଳରେ ସାକିବ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଗଲା। ଘର ଛାଡ଼ିବା ବେଳେ ସାକିବ ଏକାଦଶ ଶ୍ରେଣୀରେ ପଢୁଥିଲା। ପାଠ ପଢ଼ି ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖିଥିଲା ସାକିବ। ଥିଏଟର ଓ ଡ୍ରାମାରେ ବି ସେ ରୁଚି ରଖୁଥିଲା। ପଢ଼ିବା, ଖେଳିବା, ଫିଲ୍ମ ଓ ଥିଏଟରକୁ ଭଲ ପାଉଥିବା ସାକିବ ଅଚାନକ କେମିତି ବାଟ ହୁଡ଼ିଗଲା? କଲମ ବଦଳରେ ସେ କାହିଁକି ବନ୍ଧୁକ ଧରିଲା? ଏହି ପ୍ରଶ୍ନ ଏବେ ସବୁ କାଶ୍ମୀରୀଙ୍କ ମନରେ। କାରଣ କେହି ବିଶ୍ୱାସ କରିପାରୁନାହାନ୍ତି, ସୁନ୍ଦର ଜୀବନର ସ୍ୱପ୍ନ ଦେଖୁଥିବା ହାଇଦର ଫିଲ୍ମର ଏହି ଛୋଟ ପିଲା ଆତଙ୍କବାଦୀ ସଂଘର୍ଷରେ ପ୍ରାଣ ହରାଇଲା, ଆଉ ସେ ଏବେ ଦୁନିଆରେ ହିଁ ନାହିଁ। Bureau report, News 18 Odia.
ଏବେ ଆପଣଙ୍କୁ ଦେଖାଉଛୁ ଭାରତ ଓ ଚୀନ ସୈନିକଙ୍କ ମୌଜ ମନାଇବାର କିଛି ଦୃଶ୍ୟ, ତାହା ପୁଣି ଭିନ୍ନ ଢଙ୍ଗରେ, ଯାହାର ଭିଡିଓ ନିଜେ ଭାରତୀୟ ସେନାର ଏଡିଜି ଟ୍ୱିଟ୍ କରି ପୋଷ୍ଟ କରିଛନ୍ତି।
ପାଦରେ ପାଦ ମିଶାଇ ନାଚୁଥିବା ଏ ଦୃଶ୍ୟ ହେଉଛି ଭାରତ ଓ ଚୀନ ସୈନିକଙ୍କ ଭାଙ୍ଗଡ଼ା ଡ୍ୟାନ୍ସର ଦୃଶ୍ୟ। ତାହା ପୁଣି ଭାରତରେ ନୁହେଁ, ଚୀନର ସହର ଚେଙ୍ଗଡୁରେ। ଆଜ୍ଞା ହଁ, ଏମାନେ ସେହି ସୈନିକ ଯେଉଁମାନେ ଡୋକଲାମ ସୀମାରେ ଏକ ଇଞ୍ଚ ବି ପରସ୍ପରର ଅନୁପ୍ରବେଶକୁ ଟିକେ ବି ବରଦାସ୍ତ କରନ୍ତି ନାହିଁ। ନିଜ ସୀମାର ରକ୍ଷା ଏମାନେ ସଜାଗ ରହି ଜୀବନକୁ ବାଜିରେ ଲଗାଇ କରନ୍ତି। କିନ୍ତୁ ଦୁଇ ଦେଶର ସୈନିକ ଏବେ ପାଲଟି ଯାଇଛନ୍ତି ପରସ୍ପରର ବନ୍ଧୁ। ଆଉ ଚୀନର ସହର ଚେଙ୍ଗଡୁରେ ହେଡ୍ ଇନ୍ ହେଡ୍ ସମରାଭ୍ୟାସ କରୁଛନ୍ତି। ମିଳିମିଶି ଶତ୍ରୁଙ୍କୁ ମଜା ଚଖାଇବାକୁ ଅଭ୍ୟାସ କରୁଛନ୍ତି। ପରସ୍ପର ସହ ନିଜ ଅନୁଭୂତି ବାଣ୍ଟୁଛନ୍ତି। ଡୋକଲାମ ଗତିରୋଧ ପରେ କେନ୍ଦ୍ର ସରକାରଙ୍କ ଉଦ୍ୟମର ଫଳ ହେଉଛି ଦୁଇ ଦେଶର ସେନା ଭିତରେ ସମ୍ପର୍କରେ ସୁଧାର ଆସିଛି। ହେଡ୍ ଟୁ ହେଡ୍ ସମରାଭ୍ୟାସ ଆଉ ଚୀନରେ ଦୁଇ ସେନାଙ୍କ ନୃତ୍ୟର ଏହି ଯୁଗଳବନ୍ଦୀ ସେହି ଉଦ୍ୟମର ଅଂଶ। ଡୋକଲାମ ଗତିରୋଧ ପରେ ଦୁଇ ଦେଶର ସେନା ଭିତରେ ଏହି ସମରାଭ୍ୟାସ ବର୍ଷକ ପରେ ହେଉଛି। କାରଣ ଗତବର୍ଷ ଦୁଇ ଦେଶର ସେନା ସିକିମର ଡୋକଲାମରେ ଗତିରୋଧ ଫଳରେ 73 ଦିନ ଧରି ମୁହାଁମୁହିଁ ହୋଇଥିଲେ। ଏହି ସମରାଭ୍ୟାସ ଡିସେମ୍ବର 23 ତାରିଖରେ ଶେଷ ହେବ। ଏହି ହେଡ୍ ଇନ୍ ହେଡ୍ ସମରାଭ୍ୟାସ ପାଇଁ ଭାରତୀୟ ସୈନ୍ୟ ଦଳର ନେତୃତ୍ୱ ନେଉଛନ୍ତି କର୍ଣ୍ଣଲ ପୁନିତ ତୋମର। ଚୀନ ଏଥିପାଇଁ ତିବ୍ବତୀୟ ସୈନ୍ୟ ଦଳରୁ ନିଜ ଯବାନଙ୍କୁ ପଠାଇଛି। ଏଥିସହ ଚୀନ ଆଶା ପ୍ରକାଶ କରିଛି ଯେ ଏହିପରି ସମରାଭ୍ୟାସ ଫଳରେ ଭାରତ ଓ ଚୀନ ସେନା ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ଉନ୍ନତ ହେବ। Bureau report, News 18 Odia.
ନକ୍ସଲଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଅଭିନବ ଉଦ୍ୟମ। ସେମାନେ ଗୋଟିଏ ପରେ ଗୋଟିଏ ଇଚ୍ଛା ପୂରଣ କରୁଛନ୍ତି ରାଜ୍ୟ ସରକାର। ଆତ୍ମସମର୍ପଣ ଓ ଥଇଥାନ ନୀତିକୁ ଏଭଳି ଆକର୍ଷଣୀୟ କରାଯାଉଛି ଯେ ଯାହାଦ୍ୱାରା ଅଧିକରୁ ଅଧିକ ନକ୍ସଲ ହିଂସା ଛାଡ଼ି ସମାଜର ମୁଖ୍ୟଧାରାକୁ ଫେରିଆସିବେ। ମାଲକାନଗିରି ଓ କୋରାପୁଟ ଜିଲ୍ଲାର 30ରୁ ଅଧିକ ଆତ୍ମସମର୍ପଣକାରୀ ନକ୍ସଲଙ୍କୁ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଦେଖାଇବା ସହ ପୁରୀ କୋଣାର୍କ ବୁଲାଇଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା।
କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ର ମଜା। ମ୍ୟାଚ୍ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ପାଖରେ ବସିଛନ୍ତି ଆତ୍ମସମର୍ପଣକାରୀ ନକ୍ସଲ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ବିଶ୍ୱକପ୍ ହକି ମ୍ୟାଚ୍ ଦେଖିବା ସ୍ୱପ୍ନ ଭଳି ଲାଗୁଛି। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା କୋରାପୁଟ ଓ ମାଲକାନଗିରିର ଏସବୁ ଆତ୍ମସମର୍ପଣକାରୀ ନକ୍ସଲ କେବେ ବି ଭାବିନଥିଲେ ସେମାନଙ୍କ ଜୀବନରେ ଏଭଳି ସମୟ ଆସିବ ବୋଲି। ଭୁବନେଶ୍ୱରକୁ ଆସି ହକି ମ୍ୟାଚ୍ ଦେଖିବା ପରେ ଏମାନେ କହିଛନ୍ତି, ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ଥଇଥାନ ନୀତିରେ ଆକର୍ଷିତ ହୋଇ ନକ୍ସଲ ଦଳ ଛାଡ଼ିବା ପରେ ସରକାର ସେମାନଙ୍କ ସବୁ ସମସ୍ୟା ବୁଝୁଛନ୍ତି।
ମୋତେ ମ୍ୟାଚ୍ ଦେଖିଲାରୁ ବେଶୀ ବଢ଼ିଆ ଲାଗୁଛି। ଆମେ ଆସିଲେ ସେମିତି, ଆମେ ଆସିଲୁ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇକି ରହୁଛନ୍ତି, ସେମିତି ଯଦି ଆଉ ରହିବାର ଲୋକ ଆସିଲେ ବହୁତ ବଢ଼ିଆ ଲାଗିବ।
SP sir, Odisha police କେ ସେ ଏମିତି ପ୍ରୋଗ୍ରାମ ଅଛି ବୋଲି ଡାକି ଆଣିଲା। ସରେଣ୍ଡର ହେବା ଲୋକ ସମସ୍ତଙ୍କୁ ଡାକିଲା ଆଣିଲା। ସେ ଭୁବନେଶ୍ୱର ମିଶା କେବେ ଦେଖିନାହାନ୍ତି, ସେ ଆଜି ଏ ବର୍ଷ ଏକା ଦେଖୁଛି। ଆଉ ମୁଖ୍ୟମନ୍ତ୍ରୀ ମିଶା ତାର ସାଙ୍ଗରେ ହାତ ମିଶିଲି, ତାର ସଙ୍ଗେ କଥା ହେଲି, ବହୁତ ଭଲ।
Have come back to the mainstream and given up Maoism, and he tells me, the boy next to me, how much he's enjoying the hockey match today.
Do you feel it's really a good thing, and some other people, those who are in they should come also?
I'm sure I'm sure a lot more people will come.
ହିଂସା ଛାଡ଼ି ଶାନ୍ତିର ମାର୍ଗ ଆପଣାଅ, ନକ୍ସଲଙ୍କୁ ଏ ବାର୍ତ୍ତା ଦେଉଛନ୍ତି ସରକାର। ଅଧିକରୁ ଅଧିକ ନକ୍ସଲ ଯେମିତି ସମାଜର ମୁଖ୍ୟ ସ୍ରୋତକୁ ଫେରିବେ, ସେଥିପାଇଁ ଆତ୍ମସମର୍ପଣ ଓ ଥଇଥାନ ନୀତିରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ରଖାଯାଇଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ହକି ବିଶ୍ୱକପ୍ରେ। ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନେତୃତ୍ୱରେ 30ରୁ ଅଧିକ ଆତ୍ମସମର୍ପଣକାରୀ ନକ୍ସଲ ଗୁରୁବାର ବିଶ୍ୱକପ୍ ହକି ମ୍ୟାଚ୍ ଦେଖିବା ପରେ ଶୁକ୍ରବାର ପୁରୀ ଓ କୋଣାର୍କ ବୁଲିଛନ୍ତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପରେ ଏମାନଙ୍କୁ ନିଆଯାଇଥିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। କୋଣାର୍କର କଳାକୃତି ଦେଖି ସମସ୍ତେ ଆବିର୍ଭୂତ ହୋଇଛନ୍ତି।
ଜୀବନରେ କେବେ ଏମିତି ଜଗନ୍ନାଥ ମନ୍ଦିର ଯାଇପାରିବୁ ନାହିଁ, ତାପରେ ପୁରୀ ଯାକ ଆଉ ଭୁବନେଶ୍ୱର ଯାକ ଏଇଟା ଦେଖିପାରିବୁ ନାହିଁ ଆମ ଜୀବନରେ ବୋଲି ଭାବିଥିଲୁ ମାତ୍ର, କିନ୍ତୁ ଏସ୍ପି ସାର୍ କିନ୍ତୁ ଆମକୁ ଡାକି କରି ଆଣିଛି, କିନ୍ତୁ ଆମକୁ ଏପଟେ ଦେଖାଇ ଦେଇଛି। ଆମେ ବି ଜାଣିପାରୁଛୁ ଏ ଟାଉନ ଭିତରେ ଆସିକିନା କେତେ ଭଲ ଲାଗୁଛି। ଆମେ ଯେତିକି ଲୋକ ଆସିଥିଲୁ, ଆମର ମାଲକାନଗିରି କୋରାପୁଟ ଯୋଉ ଆସିଥିଲୁ, ଆମ ଭାଇ ଭଉଣୀମାନଙ୍କୁ ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ମହାଶୟ ସେମାନଙ୍କୁ ଭେଟିବା ଏବଂ ହକି ପଡ଼ିଆରେ ଯେଉଁଠି ଭିଆଇପି ମାନେ ବସନ୍ତି ତାଙ୍କୁ ଆଣି ପାଖରେ ବସେଇବା, ଏଇ ଯେଉଁ ସମ୍ମାନ ଦେଲେ, ଏଇଟା ବହୁତ ଭଲ କାମ କଥା। ଏହାଦ୍ୱାରା ସେମାନେ ସମ୍ମାନିତ ହେଲେ ଏବଂ ସେମାନେ ବୁଝିଲେ ଯେ ସରକାର ଆମର ଶତ୍ରୁ ନୁହେଁ।
2 ଦିନ ଧରି ଭୁବନେଶ୍ୱର, ପୁରୀ, କୋଣାର୍କ ବୁଲିବା ପରେ ଆତ୍ମସମର୍ପଣକାରୀ ନକ୍ସଲମାନେ ପୁଣି ଫେରିଯାଇଛନ୍ତି ନିଜ ନିଜ ଜିଲ୍ଲାକୁ। କୋଣାର୍କରୁ ଦେବାଶିଷ ସିଂରାୟନ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହକି ନିଶାରେ ନିଷ୍ଠା। ବିଶ୍ୱକପ୍ ଦେଖିବାକୁ ସୁଦୂର ଅଷ୍ଟ୍ରେଲିଆରୁ ଆସିଛନ୍ତି ଭୁବନେଶ୍ୱର। ଟର୍ଫରେ ଚାଲେ ମ୍ୟାଚ୍ ଆଉ ଗ୍ୟାଲେରୀରେ ଘୁରି ବୁଲି ଖେଳାଳିଙ୍କୁ ଚିୟର ଅପ୍ କରନ୍ତି ସେ। ଅଷ୍ଟ୍ରେଲିଆରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ନିଷ୍ଠାଙ୍କ ହକି ପ୍ରେମ ଦେଖି ରାଜ୍ୟ ସରକାର ବିଶ୍ୱକପ୍ ଦେଖିବାକୁ ଭୁବନେଶ୍ୱର ଆସିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ସରକାରଙ୍କ ନିମନ୍ତ୍ରଣ ପାଇ ଭୁବନେଶ୍ୱର ଆସିଛନ୍ତି ନିଷ୍ଠା। କୁନି ହକି ପ୍ରେମୀ ନିଷ୍ଠା, ବୟସ ମାତ୍ର 8 ବର୍ଷ। ରଙ୍ଗ ବିଦେଶିନୀର, କିନ୍ତୁ ମନ ଭାରତୀୟ। ଭାରତୀୟ ବଂଶୋଦ୍ଭବ ନିଷ୍ଠା କଅଁଳ ବୟସରୁ ପଡ଼ିଛନ୍ତି ହକି ପ୍ରେମରେ। ବିଶ୍ୱକପ୍ ଦେଖିବାକୁ ବାପା ମାଙ୍କ ସହ ସୁଦୂର ଅଷ୍ଟ୍ରେଲିଆରୁ ଆସିଛନ୍ତି ନିଷ୍ଠା। ଟର୍ଫରେ ବଲ୍ ଗଡ଼ିଲେ ଗ୍ୟାଲେରୀରେ ନାଚି ଉଠନ୍ତି ନିଷ୍ଠା, ଆଉ ଖେଳାଳିଙ୍କୁ କରନ୍ତି ଚିୟର ଅପ୍। ଓଡ଼ିଶାର ଆତିଥେୟ ଓ ପରିବେଶକୁ ଖୁବ୍ ପ୍ରଶଂସା କରିଛନ୍ତି ଏହି କୁନି ହକି ପ୍ରେମୀ। ଭବିଷ୍ୟତରେ ଜଣେ ଡାକ୍ତର ହେବା ସହ ହକି ଖେଳାଳି ହେବାକୁ ଲକ୍ଷ୍ୟ ରଖିଛନ୍ତି ସେ।
हमें यहाँ उड़ीसा बहुत अच्छा लगता है, एटमॉस्फेयर और फ्रेंड्स बहुत अच्छा है। मेरे पापा खेलते थे हॉकी वहाँ ऑस्ट्रेलिया और मुझे बस नेचुरली बहुत अच्छा लगता है हॉकी। हमने डॉक्टर और हॉकी प्लेयर बनना है।
ଅଷ୍ଟ୍ରେଲିଆ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ନିଷ୍ଠାଙ୍କ ହକି ପ୍ରେମ ଦେଖିଥିଲେ ରାଜ୍ୟ ସରକାର। ଆଉ ଓଡ଼ିଶା ହକି ବିଶ୍ୱକପ୍ ଦେଖିବାକୁ ତାଙ୍କୁ ଦେଇଥିଲେ ସ୍ୱତନ୍ତ୍ର ନିମନ୍ତ୍ରଣ। ରାଜ୍ୟ ସରକାରଙ୍କ ନିମନ୍ତ୍ରଣ ପାଇ ବାପାଙ୍କ ସହ ଭୁବନେଶ୍ୱର ଆସିଛନ୍ତି ନିଷ୍ଠା। ଟ୍ୱିଟ୍ କରି ନିଷ୍ଠାଙ୍କୁ ସ୍ୱାଗତ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
हमारे से उन्होंने पूछा कि would you be able to bring her to the World Cup? We said yes, that's okay. And then we got an invitation from the CM of Odisha, Mr. Naveen Patnaik. तो फिर हम यहाँ पे आ गए हैं ना। बहुत अच्छा जी, देखो उड़ीसा ने हॉकी के स्टैंडर्ड को उठा के बहुत ऊपर कर दिया। ऐसा वर्ल्ड कप देखो, टूर्नामेंट्स हम देखने जाते हैं, पर जैसे यहाँ पे कंडक्ट किया करवाया जा रहा है ना।
ଗୁରବିନ୍ଦର ନିଜେ ଜଣେ ହକି ଖେଳାଳି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କ ସହ ଦିନେ ସେଣ୍ଟର ହାଫ୍ ଦାୟିତ୍ୱ ତୁଲାଉଥିଲେ ବୋଲି କହିଛନ୍ତି ଗୁରବିନ୍ଦର। ଝିଅର ହକି ପ୍ରେମ ଦେଖି ବେଶ୍ ଉତ୍ସାହିତ ସେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।